ଉତ୍କଳ ଦିବସରେ ସ୍ବେଚ୍ଛାସେବୀଙ୍କ ଦ୍ୱାରା ପଣା ବଣ୍ଟନ। ଉତ୍କଳ ଦିବସ ଅବସରରେ ଚାରିଆଡ଼େ ସଭା ସମିତି ହେଉଥିବା ବେଳେ ମା ତାରାତାରିଣୀଙ୍କ ଚଇତି ଯାତ୍ରାର ତୃତୀୟ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସୁଅ ମଧ୍ୟରେ କିନ୍ତୁ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ପ୍ରବଳ ଖରା ଯୋଗୁଁ ପାହାଚ ବାଟ ଦେଇ ଆସୁଥିବା ଭକ୍ତମାନେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ସନାତନ ମହାରଣା, ଦୁର୍ଯ୍ୟୋଧନ ସ୍ୱାଇଁ, ମନୋରଞ୍ଜନ ବେହେରା, କିଶନ ସେନାପତି ଓ ଟୁଟୁ ନାୟକ ନେତୃତ୍ୱାଧୀନ ଆଇଆର୍ଇର ଠିକା କର୍ମଚାରୀମାନେ ସମସ୍ତ ଭକ୍ତଙ୍କୁ ଲେମ୍ବୁ ପଣା ତଥା ପାନୀୟ ଜଳ ଯୋଗାଇ ଦେଇ ସେମାନଙ୍କର ଦୁଃଖ ଲାଘବ କରିଥିଲେ। ସେହିପରି ଅଯୋଧ୍ୟା ପରିଡ଼ା, ଦିନେଶ ମହାନ୍ତି, ଶିବ ବେହେରା ଶ୍ରଦ୍ଧାଳୁଙ୍କୁ ପାଣି ସିଞ୍ଚନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଭୋର 3ଟା ସମୟରେ ଛତ୍ରପୁର ଓ ଅନୁଗୁଳର ଶତାଧିକ ସ୍ବେଚ୍ଛାସେବୀ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଆସି ମା ତାରାତାରିଣୀଙ୍କ ଶକ୍ତିପୀଠରେ ପହଞ୍ଚି ଭକ୍ତଙ୍କୁ ଧାଡ଼ିରେ ଛିଡ଼ା କରାଇବା ସହିତ ଶୃଙ୍ଖଳିତ ଦର୍ଶନ କରାଇବାରେ ପ୍ରଶାସନକୁ ଯଥାସମ୍ଭବ ସହାୟତା କରିଥିଲେ। ଗହଳି ସମୟରେ ଶିବପ୍ରସାଦ ବେହେରା, ହରିପ୍ରସାଦ ରେଡ୍ଡି ଓ ସନ୍ତୋଷ ରେଡ୍ଡି ପ୍ରମୁଖ ବୟୋଜ୍ୟେଷ୍ଠ ତଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସୁଚାରୁ ଦର୍ଶନ ବ୍ୟବସ୍ଥା କରିଥିଲେ ଓ ବସ୍ ରହଣି ସ୍ଥଳରେ ହେଉଥିବା ଭିଡ଼କୁ ଜି ଶଙ୍କର, ମନୋଜ ମିଶ୍ର ଓ ନାରାୟଣ ସାହୁ ପ୍ରମୁଖ ନିମନ୍ତ୍ରଣ କରିଥିଲେ। ସେହିପରି ମୁନା ଗୌଡ଼, ରିଙ୍କୁ ସାହୁ, ମିଲନ ବେହେରାଙ୍କ ସହାୟତାରେ ନିଖୋଜ ପିଲାଙ୍କୁ ତାଙ୍କର ପରିବାର ମିଳିଥିଲା। ଆଜିର ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ସମୀର ପ୍ରଧାନ, ପ୍ରଦୀପ ସାହୁ, ମାଧବ ସାସମଲ, ଯଜ୍ଞନାରାୟଣ ନାୟକ, ସ୍ୱରାଜ ରାଉଳ ଓ କୁଞ୍ଜବିହାରୀ ନାୟକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତଦାରଖ କରୁଥିଲେ। ସୂଚନାଯୋଗ୍ୟ, ବିଗତ ଦୁଇ ପାଳି ଧରି ଏହି ସ୍ୱେଚ୍ଛାସେବୀଙ୍କ ତରଫରୁ ହେଉଥିବା ପଣା ବିତରଣ ବ୍ୟବସ୍ଥାକୁ ସାଧାରଣରେ ସମସ୍ତେ ପ୍ରଶଂସା କରିଛନ୍ତି। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।